ବାଲେଶ୍ବରରେ ମଧ୍ୟ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଶନିବାର ରାତିରେ ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କଠାରେ କୋରୋନା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ରବିବାର ଆଉ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଦ୍ବେଗର ବିଷୟ ହେଉଛି, ଦୁଇ ଆକ୍ରାନ୍ତଙ୍କ ଭିତରୁ ଜଣେ ୨ ବର୍ଷର ଶିଶୁକନ୍ୟା ଅଛି। ଆକ୍ରାନ୍ତ ଝିଅର ଘର ନୀଳଗିରି ଅଞ୍ଚଳରେ। ପଜିଟିଭ ଖବର ବାହାରିବା ପରେ ଶିଶୁକନ୍ୟା ଗାଁରେ ଡେରା ପକାଇଛି ପ୍ରଶାସନ। ଶିଶୁଟି ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଚିକିତ୍ସା ଏବଂ ଆନୁଷଙ୍ଗିକ ସହାୟତା ପାଇଁ ପ୍ରଶାସନ 10,000 ଟଙ୍କା ପ୍ରଦାନ କରିଛି। ଗାଁର ଲୋକମାନଙ୍କୁ ସତର୍କ ଆଉ ସଚେତନ କରାଯାଇଛି। କୌଣସି ବ୍ୟକ୍ତି ଘରୁ ନ ବାହାରିବାକୁ କୁହାଯାଇଛି। ଏଥିସହିତ ଏହି ଗାଁର ଆଖପାଖ 3ଟି ୱାର୍ଡକୁ ମଧ୍ୟ ସିଲ୍ କରାଯାଇଛି। ଶିଶୁଟିର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଶିଶୁଟିର କୌଣସି ଭ୍ରମଣ ଇତିହାସ ନଥିବାରୁ ତାହା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଅନ୍ୟତମ ଆକ୍ରାନ୍ତ 32 ବର୍ଷୀୟ ଯୁବକଙ୍କ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମିଳିପାରି ନାହିଁ।
ଏ ଟୁ କେସେସ୍ ଆମେ ଡିଟେଲ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ଆଣ୍ଡ ଡିଟେଲ୍ସ ପୁରା ବାହାର କରୁଛନ୍ତି ଆଣ୍ଡ ତାପରେ we will take a decision of containment zone.
କେତେ ଜଣ ବାହାରିଛନ୍ତି ରିପୋର୍ଟ?
ନାଇଁ, ଅଭି we are doing two cases ପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି।
ସେଟା କି ଡିଟେଲ୍ସ ଆସିଲାଣି କି? ତା ଟ୍ରାଭେଲ ହିଷ୍ଟ୍ରି କିଛି ଆସିଲାଣି କି?
ସେଇଟା ଆମେ ପୁରା କରୁଛୁ।
କିଛି ଦିଆଗଲାଣି କି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ସର୍ଚ୍ଚ କରିବା ପାଇଁ?
ସେ ପାଇଁ ଅଲରେଡି ଗୋଟେ health department and revenue department team ଅଛନ୍ତି, they are on the ହଁ ସେଟା thank you.
Containment zone କିଛି ଡିକ୍ଲେୟାର କରାଯାଇଛି?
ସେଇଟା ମୁଁ ଆପଣଙ୍କୁ ଜଣାଇବି। ହଁ, thank you.
ଛୋଟ ପିଲାଟେ ବାହାରିଛି, କିନ୍ତୁ ତାର ବାପା ମା କଣ୍ଟାକ୍ଟ ଟ୍ରେସିଂ ପାଇଁ ଆମେ ବର୍ତ୍ତମାନ ଡାଟା କଲେକ୍ସନ କରୁଛୁ ଏବଂ ବର୍ତ୍ତମାନ ଆମେ ସିଲିଂ ଆରମ୍ଭ ହୋଇଯାଇଛି। ୱାର୍ଡ ନମ୍ବର 9 ଆଉ 10, 11, ତିନିଟା ୱାର୍ଡକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ। ବର୍ତ୍ତମାନ ଆମ ଚାରିଆଡ଼େ ସିଲିଂ ଚାଲିଛି। ଛୋଟ ପିଲାଟା ତ ପ୍ରାଇମେରୀ ସୋର୍ସ ନୁହଁ, କିନ୍ତୁ ତା ପାଖକୁ ଆସିଛି ଅନ୍ୟ କେଉଁ ସୋର୍ସରୁ। ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ଡାଟା ସଂଗ୍ରହ କରିବାକୁ ପଡ଼ିବ। ସେ ତାର ବାପା ମା କୋଉଠି କୋଉଠି ମାର୍କେଟିଂ ଯାଇଛନ୍ତି, କୋଉ କୋଉଛନ୍ତି କି ତାଙ୍କ ଘରକୁ ଆଉ କିଏ ଆସିଛି, ସେ ବିଷୟରେ ଆମେ ଡିଟେଲ ଡାଟା ସଂଗ୍ରହ କରିବୁ।